ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର ଦେଇଛି, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରମ ଲିଖତ। ଏକେନ ମାନେ ଗୋଟିଏ, ବାକ୍ୟନ ମାନେ ବାକ୍ୟରେ, ସଂସ୍କୃତ ଭାଷା ମାନେ ସଂସ୍କୃତ ଭାଷାର, ମାତୃଭାଷା ମାନେ ମାତୃଭାଷା ଆମ ଓଡ଼ିଆରେ, ବା ଉତ୍ତରମ ଲିଖତ, ଉତ୍ତର ଲେଖ। ମାନେ ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ବା ଓଡ଼ିଆ ଭାଷାରେ ଉତ୍ତର ଲେଖିବା ପାଇଁ କହିଛି। ତାପରେ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି। କୋହ ଦେଶଃ ଦେଶାନାମ ଶିରୋମଣି। କୋହ ମାନେ କିଏ, ଦେଶ ମାନେ ଦେଶ, ଦେଶ ମାନେ ଦେଶମାନଙ୍କ ମଧ୍ୟରେ, ଶିରୋମଣି ମାନେ ଶ୍ରେଷ୍ଠ। କିଏ ବା କେଉଁ ଦେଶ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ? ନା ଏନ୍ସାର ହେବ ବା ଉତ୍ତରଟି ହେବ ଭାରତ। ଭାରତବର୍ଷ ଦେଶ ଗୁଡ଼ିକର ଶିରୋମଣି ବା ଭାରତ ଦେଶ ଦେଶମାନଙ୍କ ମଧ୍ୟରେ ଶିରୋମଣି ଅଟେ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମୁକ୍ତମ୍। ଭାରତସ୍ୟ ମାନେ ଭାରତର, ସମ୍ବନ୍ଧ ମାନେ ସମ୍ବନ୍ଧରେ, ଧର୍ମଶାସ୍ତ୍ରକାରଣ ମାନେ ଧର୍ମଶାସ୍ତ୍ରକାର ମାନେ, ମନୁନା କି ମୁକ୍ତ, ମନୁନା କ'ଣ କହିଛନ୍ତି? ଭାରତର ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କ'ଣ କହିଛନ୍ତି? ନା ଭାରତର ସମ୍ବନ୍ଧରେ ଧର୍ମଶାସ୍ତ୍ର ମନୁ କ'ଣ କହିଛନ୍ତି? ନା ଏତଦ୍ ଦେଶ ପ୍ରସ୍ତୁତି ସକାଶାତ ଅଗ୍ରଜନ୍ମ ସ୍ୱୟଂ ସ୍ୱୟଂ ଚରିତ୍ର ଶିକ୍ଷଣ ପୃଥିବୀ ସର୍ବ ମାନବ। ବା ଆଉ କ'ଣ ହେଇପାରିବ ତାର ଓଡ଼ିଆ? ନା ଏହି ଦେଶ ଜନ୍ମଗ୍ରହଣ କରିଥିବା ଅଗ୍ରଜମାନଙ୍କ ଠାରେ ପୃଥିବୀର ସବୁ ଲୋକ ନିଜ ନିଜର ଚରିତ୍ର ଶିକ୍ଷା କରିବା ଉଚିତ। ଗ ଦେଇଛି, ଭାରତବର୍ଷେ କେ ପ୍ରାଚୀନାହା ବିଶ୍ୱବିଦ୍ୟାଳୟ ଆସନ୍। ଭାରତବର୍ଷରେ କିଏ କେଉଁମାନେ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲେ? ନା ଆମର ଏଠି ଆନ୍ସର୍ ଦେଖନ୍ତୁ, ଆମେ ପଢ଼ିଥିଲେ ନା ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଆସନ୍ ହେଲା। ତାହେଲେ ଏହା ହେଉଛି ଭାରତବର୍ଷରେ କେଉଁ କେଉଁ ବିଶ୍ୱବିଦ୍ୟାଳୟ ଥିଲା? ନା ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା। ତାର 2 ନମ୍ବର ଆନ୍ସର୍, ଏକେନ ପଦେନ ସଂସ୍କୃତ ଭାଷା ମାତୃଭାଷା ଉତ୍ତର ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷା ବା ମାତୃଭାଷାର ଉତ୍ତର ଲେଖ। ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ କି ମୋହୟତି। ଭାରତସ୍ୟ ମାନେ ଭାରତର, ପ୍ରାକୃତିକ ସୌନ୍ଦର୍ଯ୍ୟ ସୁନ୍ଦରତାକୁ କି ମୋହୟତି ମାନେ କ'ଣ ମୋହୟତି ମାନେ ଆକର୍ଷଣ କରେ? ନା ମନ। ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ହରଣ କରେ। ଭାରତସ୍ୟ ଉତ୍ତରାଂଶ ଦିଶି କହ ବିରାଜତେ। ଭାରତର ଉତ୍ତର ଦିଗରେ କ'ଣ ରହିଛି? ନା ହିମାଳୟ ରହିଛି। ନଦୀନାମ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ। ନଦୀମାନଙ୍କର କୂଳରେ କିଭଳି ନଗର ରହିଛି? ନା ପବିତ୍ରାଣୀ ନଗରାଣୀ ବିରାଜନ୍ତେ। କହ ଲୋକମାତର ଭବନ୍ତି। କା ଲୋକମାତର ଭବନ୍ତି? କିଏ ଲୋକମାନଙ୍କର ମା ଅଟନ୍ତି? ନା ନଦୀ। ନଦୀ ହେଉଛି ଲୋକମାନଙ୍କର ମା ଅଟନ୍ତି। ଆଜି ଆମେ ଏତିକି ସମାପ୍ତ କଲେ। ୟା ପରେ ଆମେ ତୃତୀୟ ଅନୁଚ୍ଛେଦ ବିଷୟଟିକୁ ପଢ଼ିବା। ନମସ୍କାର। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଯିବା, କ'ଣ ଅସୁବିଧା ହେଇଛି।